Light, camera, action.
Om ନମଃ ଶିବାୟ, ଓମ୍ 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 ନମଃ ଶିବାୟ। ଭୋଳା ବାବା ପାର କରେଗା, हाँ जटिया बाबा पार करेगा। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାଇ ହେଇଗଲା କି?
ଓମ୍ ନମଃ ଶିବାୟ,
ଆରେ, ଏ ଲୋକଟା ଫେକ୍।
ସତ୍ୟ, ଏଇଟା ଭଗବାନଙ୍କ ଜାଗା, ସେ ଭକ୍ତ ଲୋକ, ତମର ତାଙ୍କ ବିଷୟରେ ଏମିତି ଭାବିବା ଉଚିତ ନୁହଁ। ଆସିଲ, ଯିବା, ଆସ ଆସ।
ଆରେ, ସେ ଫଙ୍କସନ୍ର ତ ସମୟ ହେଇନି, ଆଜି ସମୟଟା ଅପରେସନରେ କଟିଯାଉ।
ନାଇଁ, ଆମେ ବାହାରେ କୋଉଠି ଦେଖି ଅଳ୍ପ ସମୟ କଟେଇଦେବା, ଏଠି ତୁମେ ଚାଲ ଯିବା।
ଆରେ, ମୋ କଥା ଶୁଣ, ଆଜି ଯେଉଁ ସମୟଟା ଭକ୍ତମାନଙ୍କ ସାଙ୍ଗରେ ମନ୍ଦିରରେ କଟେଇଦେବା। ଡାଏରୀ ବାହାର କର, ରାଇଟ୍ ଫାଷ୍ଟ।
ଲୋକେସନ,
ଜଗତେଶ୍ୱର ମନ୍ଦିର, କାଉଡ଼ିବାଲା।
କ୍ୟାରେକ୍ଟର।
Operation start now. ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋ ନାଁ ହେଉଛି ମୁନା ପଣ୍ଡା, ବାପାଙ୍କ ନାଁ ଶ୍ରୀଯୁକ୍ତ ଗୁଣ୍ଡିଚି ପଣ୍ଡା। ଆମର ତଳମାଳ ସେ କନ୍ଧମାଳ।
ଆପଣଙ୍କ କଥାରୁ ତ ଲାଗୁନି ଆପଣ କନ୍ଧମାଳରୁ ଆସିଛନ୍ତି।
ଏଇ କିଛି ଏଇ ଭଳିଆ ଯୁବକ ଯୁବତୀଙ୍କ ପାଇଁ ଗୋଟେ ଓଡ଼ିଶାର ଭାଷା ବିବାଦ ଦେଇଛି। ଆମ ଚିଫ୍ ମିନିଷ୍ଟର ବାହାରିଲେଣି, ସ୍ୱତନ୍ତ୍ର ପାହ୍ୟା କରିବେ, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ହେବ। ଆମର ଭାଷା ହେଉଛି ମାତୃଭାଷା। ମାତୃଭାଷା ମାତୃଭୂମିର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆମର ମାତୃଭାଷା ହେଲା ଓଡ଼ିଆ, ତେଣୁକରି ମୁଁ ତ ଓଡ଼ିଆ କହୁଛି। ମୁଁ କ'ଣ ଇଂଲିଶରେ ତୁମକୁ କହିନି? ଗୋଟେ କନ୍ଧମାଳିଆ ଅଲଗା, କେନ୍ଦ୍ରାପଡ଼ିଆ ଅଲଗା, ଯାଜପୁରିଆ ଅଲଗା, ନୟାଗଡ଼ିଆ ଗୋଟେ ଅଲଗା କହିବେ। ସମସ୍ତଙ୍କର ଗୋଟିଏ ଭାଷା, ମାତୃଭାଷା ଓଡ଼ିଆ। ଆଉ ମୁଁ ଓଡ଼ିଆରେ କହୁଛି। ତେଣୁକରି ମୋ ଘର ହେଉଛି କନ୍ଧମାଳ। ମୁଁ ଏମିତି କାଉଡ଼ି ଭାର ନେଇକି ଚାଲିଛି ପ୍ରଭୁଙ୍କ ନାମ ଜପ କରି ପ୍ରଭୁ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏ ଶ୍ରାବଣ ଭାର ନେଉଛନ୍ତି?
ହଁ, କେତେ ବର୍ଷ କ'ଣ, 12 ବର୍ଷ ପୂରଣ ହେଇଗଲା, ତାପରେ ଆହୁରି 2-3 ବର୍ଷ ଚାଲିଛି ଆଜ୍ଞା।
ସମସ୍ତେ ତ 12 ବର୍ଷ କରନ୍ତି, ଆଉ ଆପଣ?
ନା, ସେମିତି କ'ଣ କି, ମୋର 12 ବର୍ଷ ଖାଲି ନାହିଁ। ମୋ ଏ ଦେହରେ ଯେତେ ଦିନ ଭୋଳା ଶଙ୍କର ମୋ ଦେହରେ ବଳ ଦେଇଥିବ, ଏ ଦେହରେ ରକ୍ତବିନ୍ଦୁ, ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ, ମୋ ଏ ପାଦରେ ବଳ ଥିଲା ପର୍ଯ୍ୟନ୍ତ ମୁଁ କାଉଡ଼ି ଭାର ବୋହିକି ଚାଲିଥିବି। ମୋର ସେମିତି ହେଇଛି, ମୋ ପରିବାର ସହପରିବାର, ମୋ ପୁଅ ଝିଅ ବାପା ମା ସବୁ ଏଇ ଧନ୍ଦାରେ। ଏମିତିକି ମୋର ଶାଳୀ ଏଇ ବର୍ଷ ବାହା ହେଲା, ମୋ ସଡ଼ୁକୁ ଏଇ ଧନ୍ଦାରେ ମାନେ ଏଇ କାଉଡ଼ି ସଂସ୍ଥାରେ ପୁରେଇ ଦେଇଛି। ସିଏ ବି ପାଣି ଭାର ନେଉଛି। ସିଏ ଜମା କାହା ପ୍ରସାଦ ପାଏନା, ସିଏ ଧଳା ପିନ୍ଧେ, ତାର ଏଇଠି ଗୋଟେ ନାଗିଥିବ। ସିଏ ଗୋଟେ ଅଲଗା ସଂସ୍ଥା। ସିଏ ଜମା ଏଗୁଡ଼ା ବିଶ୍ୱାସ କରୁନଥିଲା। ମୁଁ ତାକୁ ବୁଝେଇ ବାଝେଇକି ଏଇଥିରେ ପୁରେଇ ଦେନି। ସେ ଏଇଖୁଣି କାଉଡ଼ି ଭାର ନେଇକି ଚାଲିଛି। ଏମିତି ଆମର ପୁରା ସାରା ଓଡ଼ିଶାରେ ଆମେ ଏମିତି ଚଲେଇଛୁ।
ଆପଣଙ୍କ ସ୍ତ୍ରୀ, ପିଲା, ପରିବାର ଏମାନେ କାହାନ୍ତି? ଏମାନେ ତ କାହିଁ ଦେଖାଯାଉନାହାନ୍ତି, ପଛରେ ଆସୁଛନ୍ତି ବୋଧେ।
ନା ମା, କ'ଣ ଏ କଥା, ଆମର ସେମିତି ନାହିଁ। ଧର ମୁଁ ଏଇଠିକି ଆସି ମୋ ପଛରେ ମୋ ସ୍ତ୍ରୀ, ପିଲା ଛୁଆ ଆମେ ଲାଇନ୍ ହେଇକି, ସେମିତି ନାହିଁ। ଆମର କ'ଣ ହେଇଛି, ମୁଁ ପଳେଇ ଆସିଛି ଏ ଜଗତେଶ୍ୱର ମନ୍ଦିର, ମୁଁ ଏଠି ଢାଳିଲି। ମୋ ସ୍ତ୍ରୀ ସେପଟେ ଲୋକନାଥ କତିରେ ସିଏ ଢାଳୁଥିବ। ଏପଟରେ ମୋ ପୁଅ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର, ସିଏ ସେପଟରେ। ମୋ ବାପା ଏପଟେ କେଉଁଠି ଅଛନ୍ତି, ମୁଁ ଏପର୍ଯ୍ୟନ୍ତ ଖବର ପାଇନି, ସିଏ ପାଣି ଢାଳୁଥିବେ। ଆମର ଏମିତି ସବୁ ପରିବାର ପୁରା ଓଡ଼ିଶା ସାରା ଯେତେ ଶିବ ମନ୍ଦିର ଅଛି ଆମେ ବୁଲିକି ଏମିତି ପାଣି ଢାଳୁଛୁ ପ୍ରତିବର୍ଷ।
ସମସ୍ତେ ସୋମବାର ପାଣି ଢାଳନ୍ତି, ଆଉ ଆପଣ ବୁଧବାର ଢାଳୁଛନ୍ତି।
ହଁ, ଏଇଟା ଗୋଟେ ପଚାରିଲେ, ଗୋଟେ ପ୍ରଶ୍ନ ଭଳିଆ ପ୍ରଶ୍ନ ପଚାରିଲେ। କାହିଁକି ଖାଲି କ'ଣ ସୋମବାର ଢାଳିବ? ଏ ଯେଉଁ ଧନ୍ଦାଟା ହେଲା କାହିଁକି?
କୋଉ ଧନ୍ଦା?
ଏଇ ଯେଉଁ କାଉଡ଼ି ଯେଉଁ ଉଠୁଛି ପାଣି ଢାଳି, ଯେ ସିନା ଜଳିଲେ କିଏ ଢାଳିଲେ ଲିଭିବ। ଏ କଥା ହେଲା କାହିଁକି? ଏ ଯେଉଁ ହେଲା ସମୁଦ୍ର ମନ୍ଥନ ଚାଲିଛି, ଏପଟେ ଖାଲି ଅମୃତ ଗୁଡ଼ା ବୋଇକି ଦେବତା ଖାଇଗଲେ, ଏପଟେ ଖାଲି ବିଷ, ଜାଗା ଜାଗା ବିଷ। କ'ଣ ହବ? ସୃଷ୍ଟି ନଷ୍ଟ ହେଇଯାଇଥାନ୍ତା। ଶିବ ସବୁ ରୁଣ୍ଡେଇ ମୁଣ୍ଡେଇ ସବୁ ପିଇଦେଲେ, ଜଳିଲା, ସର୍ବାଙ୍ଗ ଜଳିଲା। ଏଠି ଇନ୍ଦ୍ର ବର୍ଷା କଲେ, ଚନ୍ଦ୍ର ବର୍ଷା କଲେ, ବରୁଣ ବର୍ଷା କଲେ। ଏପଟରେ ଯେତେବେଳେ ହେଲା ସେଇ ମାନସିକ ନେଇ ମଣିଷମାନେ ଏଇ ଯେଉଁ ଆମର ସୋମବାର ଢାଳୁଛନ୍ତି। ଆଚ୍ଛା କହିଲ, ଏଇ ଯେଉଁ କାଉଡ଼ି ଢଳା ହେଲା ଯେଉଁ ଆମର ଶ୍ରାବଣ ମାସରେ, ସୋମବାର ଦିନ ଜଳିବ, ବୁଧବାର ଥଣ୍ଡା, ସେଦିନ ଜଳିବନି? ସେଇଥିପାଇଁ ଆମେ ଗୋଟେ ଶପଥ, ମୁଁ ଶପଥ ନେଇଛି, ମୋ ପରିବାର ମୋ ବନ୍ଧୁବାନ୍ଧବ ଆମେ ଶପଥ ନେଇଛୁ, ସବୁଦିନ ଏ ମାସ ସାରା ପ୍ରତ୍ୟେକ ଦିନ ଆମେ ଶିବ ମନ୍ଦିରରେ ପାଣି ଢାଳିବୁ। ଏଠୁ ନେବୁ ସେ ମନ୍ଦିରରେ ଢାଳିବୁ, ଫେର ସେଠୁ ଉଠେଇବି ଆଉ ଗୋଟେ ଜାଗାରେ ନେଇ ଢାଳିବି। ଏମିତି ମୋର ଚାଲିଛି ଆମ ପରିବାର ଏଇଥିରେ ପୁରା ମାସ ସାରା ଆମର।
ଏଥିରେ ସତରେ କ'ଣ ମାନସିକ ପୂରଣ ହେଉଛି?
ପ୍ରଭୁ ଭୋଳା ଶଙ୍କର ଡାକିଲେ ଜବାବ ଦେବେ। ଗୋଟିଏ କଥା କୁହା ଠାକୁର, ସିଏ ଭୋଳା ଶଙ୍କର ମାନସିକ ପୂରଣ ହଉନି ନା?
ଆଚ୍ଛା ଭାଇନା, ଆପଣଙ୍କର କ'ଣ ସବୁ ମନସ୍କାମନା ପୂରଣ ହେଇଛି କହିଲେ?
ମାନସିକ କଥା କାହିଁ ମନେ ପକାଉଛ? କ'ଣ ଆଉ ସେ ଦୁଃଖ କଥା କହିବି? ଭୋଳା ଶଙ୍କର ମୋର ଯାହା କରିଛନ୍ତି, ମୁଁ କ'ଣ ସେଗୁଡ଼ା ଏମିତି ଖୋଲା ମୁହଁରେ କହିପାରିବି? କ'ଣ ସେ ପ୍ରଭୁଙ୍କ ଲୀଳା? ପ୍ରଭୁ ମାନେ କହୁଛି ତମକୁ ଗପ ଭଳିଆ ଲାଗିବ। ମାନେ ମୁଁ ଏମିତି ରାତିରେ ଦିନେ ଶୋଇଛି, ଦେହ ମୋର ଜଳେଇ ଯାଉଛି। ସକାଳୁ ଉଠିକି ସାର୍ଟଟା ଓହ୍ଲେଇ ଦେଲା ବେଳକୁ 2ଟା ସାର୍ଟ।
ମାନେ ଗୋଟେ ପିନ୍ଧିଲେ ଦିଟା ଓହ୍ଲେଇଲେ?
ହଁ, କଥା କ'ଣ କି, ମାନେ ମୋତେ ଗୋଟେ ଅଜବ ରୋଗ ହେଇଯାଇଛି। ମୁଁ ସାର୍ଟ ଓହ୍ଲେଇ ଦେଲା ବେଳକୁ ତା ଦେହରେ ଏମିତି ଚମଡ଼ା ପୁରା ଛାପି ହେଇଯାଇଛି, ପୁରା ଏମିତି ଉତୁରିଗଲା। ଭୂତ ଫିଲ୍ମରେ ଦେଖିବୁ ଯେମିତି ଧଳା ପୁରା ମଣିଷଟା ପୁରା ଶ୍ଵେତବର୍ଣ୍ଣ ଧଳା, ସେଇଭଳିଆ ପୁରା ହେଇଗଲା। କଦଳୀ ପତ୍ର ପାରିଦେଲେ, ନଙ୍ଗଳା କରି ମୋତେ ଶୋଇ ପକେଇଲେ, ନେଇ ଶିବ ମନ୍ଦିରରେ ଫୋପାଡ଼ି ଦେଲେ। ଡାକ୍ତର ଚିହ୍ନି ପାରିଲାନି ସେ ରୋଗ କ'ଣ, କେଉଁ ଡାକ୍ତର ଜାଣିପାରିଲାନି। ମୋତେ ନେଇ ଯେତେବେଳେ ପ୍ରଭୁଙ୍କ କତିରେ ଢାଳିଦେଲେ, ପକେଇଦେଲେ, ମୁଁ ନମିକିରି ପଡ଼ିଗଲି। ପଣ୍ଡା ପୁଅ ମୋତେ ନେଇକି ଗୋଟେ ଛାମୁଣ୍ଡିଆ କରିଦେଲା, ତାରି ଭିତରେ ପକେଇଦେଲା। କ'ଣ କହିବି ସେ କଥା? ଏମିତି ସକାଳୁ ବନେଇକି ବଇଛି, ପାଦୁକା ଟିକେ ଦେଲେ, ପାଦୁକା ଟିକେ ପାଇଦେଲି। ଏମିତି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ମାରିଦେ, ଏ ଜୋଳା ମୁଁ ସହିପାରୁନି, ମୋତେ ନେଇଯା। ତାପରେ ପ୍ରଭୁ ସେ ରାତିରେ କିଛି ନାହିଁ, ସେମିତି ଶୋଇଛି, କିଛି ରାତି ପାଇଗଲା, କିଛି ଦେଖିନି। ଫେର ଗୋଟିଏ ଦିନ ଗୋଟିଏ ରାତି, ରାତି ଏମିତି ଅନେଇକି ରହିଛି, ପତଳା ଫରଫର ହେଇ ଉଡୁଛି ରାତିରେ, ସେ ଜହ୍ନ ଲାଇଟ୍ରେ ମୁଁ ଦେଖୁଛି। ପ୍ରଭୁ ସେଦିନ ବି କିଛି ନାହିଁ, ଖାଲି ଧୂଆଁ, ଖାଲି ଧୂଆଁ ବଣ। 3 ଦିନ ହେଇଗଲା, 3 ଦିନ 3 ରାତି, ଯୋଉଦିନ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, ତା ଭିତରେ ଗୋଟେ କିଏ ଚାଲିଲା ଭଳିଆ ଖାଲି ଲାଗିଲା, ମାନେ ପ୍ରଭୁ ଆଇଲେ। ସେଦିନ କିଛି ନାହିଁ। ପାଦୁକା ବେଲପତ୍ର ଖାଇକି ଏମିତି 3 ଦିନ 4 ଦିନ ପଡ଼ିକି ରହିଛି, 4 ଦିନ ହେଇଗଲା, କିଛି ନାହିଁ। ପଞ୍ଚମ ଦିନ ଠିକ ରାତି 12ଟା ପରେ ହେଇଯିବ, ଆଉ ସାପ ହେଇକି ଚଢ଼ିଯା, ବାଘ ହେଇକି ଚଢ଼ିଯା, ଇଆଡ଼େ ଷେଣ୍ଢ ହେଇକି ଚଢ଼ିଯା, ଖାଲି ଏମିତି। ଆଉ ହଁ ଜାଣିନି ପ୍ରଭୁ ଆଇଲେ। ଆଉ ମୁଁ ଖାଲି ଡାକୁଥାଏ, ପ୍ରଭୁ ମୋତେ ମାରିଦେ, ମୋତେ ମାରିଦେ, ମୋତେ ତାରିଦେ, ନହେଲେ ମାରିଦେ, ଯାହାହେଲେ। 5 ଦିନ ଗଲା, 6 ଦିନ ଗଲା, 7 ଦିନ 7 ରାତି ଯୋଉଦିନ, ସେଇଦିନ ରାତିରେ ପ୍ରଭୁ ପୁରା ସାକ୍ଷାତ ଦର୍ଶନ ଦେଲେ। ପ୍ରଭୁ ଭୋଳା ଶଙ୍କର ଠିଆ ହେଇଗଲା ମୋ ଆଗରେ, ଏମିତି ଉଭା ଠିଆ ହେଇଗଲା, ତ୍ରିଶୂଳ ଧରିଛି, ଡମରୁ ଧରିଛି, ସାପ ଫଁ ଫଁ ହେଇକି ଠିଆ ହେଇଛି। ପ୍ରଭୁ ମତେ କହିଲା, ଏଠି କାହିଁ ଠିଆ ହେଇଛୁ, ପଳା ଯା ପୋଖରୀ ପଡ଼ିଆକୁ ପଳା, ଯାହା ପାଇବୁ ନେଇକି ଖାଇଯିବୁ। ମୁଁ ଏମିତି ଉଠେଇ ଦେଲା ବେଳକୁ ଗୋଟେ ପଚା ବିଲେଇ, ମୋର ତ ପ୍ରାଣ ଛାଡ଼ି ଯାଉଛି ମଲା ବେଳେ ଯେତେବେଳେ ବିଲେଇ କ'ଣ ଯାହା ପାଇବ ମଣିଷ ଖାଇଯିବ। ମୁଁ ଉଠେଇକି ଯେତେବେଳେ ଖାଉଛି, ଦେଖିଲା ବେଳକୁ ସେଇଟା ଆମ୍ବ, ଖାଇଗଲି। ମୋ ରୋଗ ସେଇଠୁ କୁଆଡ଼େ ଭଲ ହେଇଗଲା। ସେଇଦିନରୁ ମାନସିକ କରିକି ମୁଁ ଏଇ ଧନ୍ଦା ଚଲେଇଛି। ପ୍ରଭୁ ସେଇ ଦିନରୁ ମା, ବୁଝିଲ ନା, ସେଇ ଦିନରୁ ମୁଁ ଏଇ କାଉଡ଼ିଆ ବିଶ୍ୱାସ, ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଖାଇବି ନାହିଁ ବରଂ, କିନ୍ତୁ ପ୍ରଭୁଙ୍କ କଥା ଓಂ ନମଃ ଶିବାୟ ବଜିମି, ତାପରେ ଖାଇମି, ତାପରେ ଯିମି। ଏମିତି ମୋର ଆଉ ପ୍ରଭୁ ବିନା ମୋର ଆଉ କିଛି ନାହିଁ, ଶିବ ବିନା କିଛି ନାହିଁ।
ତମେ ସେଇ ଶିବ ମନ୍ଦିରକୁ ସବୁଦିନ ଯାଉଥିବ?
ହଁ, ଆଉ ଆମ ଗାଁ ମନ୍ଦିର ସକାଳୁ ଉଠିମି, ଆଗେ ଯିମି, ଜପ କରିମି, ଓಂ ନମଃ ଶିବାୟ ଓಂ ନମଃ ଶିବାୟ 108 କରିମି। ତାପରେ ଘର ପୁରା ଖରକା ଫୁରକା ସବୁ ପୁରା ସଫା ସୁତୁରା କରିଦେମି। କରିକି ମୋର ଏତିକି ଆସିଲା ପରେ ଆମ ଗାଁ ନନା ଆସିବେ, ସେ ତାଙ୍କର ପୂଜା ପାଠ କରିବେ। ଆଉ ମୋର ଆସିକି ଘରେ ଟିକେ ପାଇମି କି ଖାଇମି, ଯାହା କରିବି। କିନ୍ତୁ ଆଉ ମୋର ଯାହା ହେଲେ ଦିନେ
ଆଚ୍ଛା, ଏ ବ୍ୟବସ୍ଥା ତ ଆମ ଓଡ଼ିଶାରେ ନଥିଲା। ଏ କାଉଡ଼ିବାଲା ଯାତ୍ରା ଆମ ଓଡ଼ିଶାରେ କେବେଠୁ ଆରମ୍ଭ ହେଲା?
ବାପା ଓଡ଼ିଶାରେ ଆଗରୁ କ'ଣ ଥିଲା କି? ରାସ୍ତା ନଥିଲା, ଏ ଆଣ୍ଠିଏ କାଦୁଅରେ ଲୋକ ଗଳିକି ଯାଉଥିଲେ। ରାସ୍ତା ଥିଲା କି? ରାସ୍ତା ହେଲା। ଆଉ ଇଏ 108 ଆମ୍ବୁଲାନ୍ସ ଏଇଗୁଣି ହେଲା, ଏଗୁଣି ମାଗଣା ଟଙ୍କାକିଆ ଚାଉଳ ହେଲା, ଇଏ ଧୀରେ ଧୀରେ ହେଲା।
ଆଚ୍ଛା। ହଁ ହଁ।
ଏଗୁଡ଼ା କିଛି ନହେଲା, ମଠ ଏଇଗୁଣି ମାଡ଼ି ଯାଉଛି, ବାବାଜୀ ବଢ଼ି ଯାଉଛନ୍ତି, ମନ୍ଦିର ବଢ଼ି ଯାଉଛି, ସେଗୁଡ଼ା ଏ ସଂସ୍ଥା ବଢ଼ୁଛି। ଆଉ କ'ଣ ଓଡ଼ିଶାରେ ନଥିଲା ହେଲା, ସବୁ ସଂସ୍ଥା ଆଗରୁ ଥାଏ, ଧୀରେ ଧୀରେ ହୁଏ ନା।
ଆଚ୍ଛା।
ତେବେ ଆପଣମାନଙ୍କ ପାଇଁ ଯାହା ସବୁ ଅସୁବିଧା ହେଉଛି ତାହା ଆପଣମାନେ ଜାଣନ୍ତି ତ?
ଅସୁବିଧା କି ଅସୁବିଧା ନା ନା, ଅସୁବିଧା କ'ଣ? ତାର କ'ଣ ଅସୁବିଧା?
ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ମାଳ ମାଳ ହେଇକି ଯାଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ଡିଜେ ବାଜୁଛି, ପଲ୍ୟୁସନ୍ ହେଉଛି, ଏହାଦ୍ୱାରା ଅନ୍ୟ ଲୋକମାନଙ୍କର ବି ସମୟ ବି ନଷ୍ଟ ହେଉଛି। ଆଚ୍ଛା, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ ଏଗୁଡ଼ା କରିବା ନିହାତି ଦରକାର?
ଦେଖ ବାବା, ବାହାଘର ଭୋଜି କରିଦେଉଛ, ପଇସା ଭସେଇ ଦେଉଛ, ରୋଷଣୀ କରୁଛ, ଜାମ୍ କରିଦେଉଛ, ଠାକୁର ଭସାଣି କରୁଛ, ଜାମ୍ କରୁଛ, ବର୍ଷ ସାରା କରୁଛ। ନହେଲେ ଆମେ ମାସେ କାଉଡ଼ିଆ ବାଲା ଗୋଟେ ଇଏ କରୁଛୁ ବିଶ୍ୱ ପାଇଁ। ଆମେ କ'ଣ ଆମ ଘର ପାଇଁ କରୁଛୁ ନା ମୁଁ ମୋ ପୁଅ ପାଇଁ କରୁଛି ନା ମୋ ସ୍ତ୍ରୀ? ବିଶ୍ୱରେ କିଛି ହେଉନି। ଆମେ ଯେଉଁ କାଉଡ଼ି ଭାର ନେଇକି ଯାଉଛୁ, ଯେଉଁ ମାସ ମାସ ଚାଲୁଛୁ, ଯେଉଁ ମାସ ମାସ ଯେଉଁ ମାନସିକ ସଂକଳ୍ପ କରିକି ଆମେ ଯେଉଁ ଚାଲିଛୁ, କ'ଣ ପାଇଁ ଚାଲିଛୁ? ଆମେ ଚାଲିବା ଦ୍ୱାରା ବିଶ୍ୱର ବି ମଙ୍ଗଳ ହେଉଛି।
ଆପଣ ଏଇ ଯେଉଁ କାଉଡ଼ି ଆସୋସିଏସନ କରିଛନ୍ତି, ତାର ଲକ୍ଷ୍ୟ କ'ଣ?
ହଁ, ଆମର ଓଡ଼ିଶା କାଉଡ଼ି ଆସୋସିଏସନ,
ଆଚ୍ଛା।
ସେଟାର ଉଦ୍ଦେଶ୍ୟ ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଆମେ କରିବୁ। ଆମର ଶୌଚାଳୟ ଏଇ ଯେଉଁ ୟୁନିଫର୍ମ ହବ, ଆମେ PMG ସବୁ ହଲେଇ ଦେବୁ ପୁରା।
ହଁ ହଁ।
ହଁ, ଆମର ଯୋଉ ଶୌଚାଳୟ ହେଇପାରୁନି, ରାସ୍ତାଘାଟରେ ଲୋକ ପଡ଼ି ମରୁଛନ୍ତି, 3 ଜଣ ମରିଗଲେ, ତା ଦେହରୁ 2ଟା ଧଳା ପିନ୍ଧିଲେ ବୋଲି ସିଏ ପାଇବେ ନାହିଁ। ୟୁନିଫର୍ମ ହବ, ଆମ ଆସୋସିଏସନ ଲଢ଼ିବ, ଦରମା ହବ 1500 ଟଙ୍କା ନା କାଉଡ଼ି ବାଲା ପାଇବେ ବର୍ଷ ସାରା। ଆମେ PMG ଛକ ପୁରା ହଲେଇ ଦେବୁ। ରାସ୍ତା କଡ଼ରେ ଶୌଚାଳୟ ହବ ସ୍ୱତନ୍ତ୍ର। ଆମକୁ ଯେମିତି ଆମର ଜଗନ୍ନାଥଙ୍କର ସ୍ୱତନ୍ତ୍ର ହେଲା କ'ଣ ଏଇ ଯୋଉ ଇଏ ରୋଡଟା, ନବକଳେବର ରୋଡ, ସେମିତି ଆମର ଗୋଟେ କାଉଡ଼ିଆ ରୋଡ ସ୍ୱତନ୍ତ୍ର କରାଯିବ।
ନବକଳେବର।
କାହିଁ ତ ଟ୍ରାଫିକ କାହିଁ ଜାମ ହବ? ସ୍ୱତନ୍ତ୍ର ଆମର ବର୍ଷରେ ଥରେ ସେଇ ମାସଟା କେବଳ ସେଇ ରାସ୍ତାରେ ଆମେ ଚାଲିବୁ। ଆମକୁ ଗୋଟେ ସ୍ୱତନ୍ତ୍ର ରାସ୍ତା କରିଦିଅ।
ଆଚ୍ଛା ମୁନା ବାବୁ, ଏଥିରେ ଅନେକ ମହିଳାମାନେ ବି ସାମିଲ ହେଉଛନ୍ତି, ଯାହା ପାଇଁ ସରକାରଙ୍କୁ ମହିଳାମାନଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେବାକୁ ପଡୁଛି। ଏଥିପାଇଁ ଭବିଷ୍ୟତରେ ତ ବହୁତ ଅସୁବିଧା ସୃଷ୍ଟି ହେବ।
ଇରେ ଯାହାର ସ୍ୱୟଂ ଶିବ ସୁବିଧା କରିବେ, ଯାହାର ସିକ୍ୟୁରିଟି ଗାର୍ଡ ସ୍ୱୟଂ ଶିବ ଭୋଳାଶଙ୍କର, ତାର କ'ଣ ଅସୁବିଧା ହବ? ତମ ଭଳିଆ ସବୁ ଝିଅ ଯାଉଛନ୍ତି ରାତି ରାତି, ଦିନ ଦିନ, 2 ଦିନ 3 ଦିନ ଲେଖା ଚାଲୁଛନ୍ତି, କ'ଣ ଅସୁବିଧା ହବ? କିଏ ଅନେଇ ଦବ ନା କ'ଣ? 10 ଚକିଆ ଚଢ଼ିଯିବ, ଷେଣ୍ଢ ଚଢ଼ିଯିବ, ସର୍ପ ଦଂଶନ ହବ, ବିଜୁଳି ଘଡ଼ଘଡ଼ିରେ ମରିଯିବ, ଝିଅଙ୍କୁ ଅନେଇବ କାଉଡ଼ିଆ ଭାର ନେଇ? ସେଗୁଡ଼ା ଜମା ନୁହେଁ, ସେଗୁଡ଼ା ସବୁ ଭୁଲ। ସରକାର କ'ଣ କରିବେ? ସରକାର ସୁରକ୍ଷା ଦେବେ ଇଏ ଝିଅ ଛୁଆଙ୍କୁ? କ'ଣ ସୁରକ୍ଷା ଦେବେ? କାଉଡ଼ିଆ ବାଲାଙ୍କୁ ସରକାର ସୁରକ୍ଷା ଦେବେ? ନିଜେ ସୁରକ୍ଷାରେ ଅଛନ୍ତି ନା ଦେବେ ଝିଅ ପିଲାଙ୍କୁ ସୁରକ୍ଷା? ସେଗୁଡ଼ା ସବୁ ସେଗୁଡ଼ା ଭୁଲ ଯା। ପ୍ରଭୁଙ୍କୁ ଡାକ, ଚାଲ, କିଛି ନାହିଁ। ବୋଲ ବମ୍ ପାର କରିବା, ସିଏ ତ ପାର କରିବା ଲୋକ ଜଣେ, ଆଉ ସରକାର କ'ଣ ସାହାଯ୍ୟ କରିବେ? ସରକାର କ'ଣ ପାର କରିବେ? ସେଟା କିଛି ଅସୁବିଧା ନାହିଁ।
ଆମେ ଦେଖୁଛୁ ଯେଉଁ ଯାଉଛନ୍ତି କାଉଡ଼ି ଭାର ନେଇକି ଗଲେ, କିନ୍ତୁ ଯେତିକି ଲୋକ ଯାଉଛନ୍ତି ତା ଭିତରୁ କିଛି ନିଖୋଜ ହେଉଛନ୍ତି।
ହଁ ଆଜ୍ଞା,
ତା ଘଟଣା କ'ଣ କିଛି ବୁଝା ପଡ଼ୁନି, କ'ଣ ହେଇଛି?
ଶୁଣ, ସେମିତି ନିଖୋଜ କ'ଣ ମେଳାରେ ହଉନାହାନ୍ତି? ମେଳାରେ ହଜେ ନା? ଏଇ ଯେଉଁ ହେଉଛି ଆମର ଏଇ ଯେଉଁ ପ୍ରଭୁଙ୍କର ଆମର ହଜାର ହଜାର ଯେଉଁ ବାବାଜୀ ଋଷିମାନେ ସବୁ ଯେଉଁ ବୁଡ଼ ଦେଉଛନ୍ତି, କ'ଣ ସେଟା କୁମ୍ଭମେଳା?
କୁମ୍ଭମେଳା।
କୁମ୍ଭମେଳାରେ ହଜୁନାହାନ୍ତି? ସେମିତି କିଏ କେଉଁଠି ହଜିଗଲା, ସେଗୁଡ଼ାକୁ ଦେଲେ ସେମିତି ତ ବହୁତ ସମସ୍ୟା ଦେଖାଦେବ।
ନା ନା, କୋଉ ପ୍ରକାର ହଜୁଛନ୍ତି? ହଜିବାରେ ବି ହଜିବା ଅଛି ସତ, ମାନେ କିଏ ଜାଣିପାରୁନାହାନ୍ତି କୁଆଡ଼େ ପଳଉଛନ୍ତି, କି ଆଉ କ'ଣ ଆକ୍ସିଡେଣ୍ଟ ହେଉଛି, କି ଅନ୍ୟ କିଛି ହେଉଛି କି?
ହଁ, ସେ ପ୍ରଭୁଙ୍କ ଲୀଳା, ପ୍ରଭୁ ମୋର ଯାହା ତାର ବିଚାର କରିଥିବ। ଦେଖ, ଆମେ ଏଇଠି ବସିଛନ୍ତି, ମୁଁ କହୁଛି ମୁଁ ମଲା ପରେ ବୋଇବି, ମୋର ଆଜି ଶେଷ ଦିନ ନୁହେଁ ବୋଲି କିଛି କହିପାରିବା?
ହଁ।
ପ୍ରଭୁ ଯଦି ତାର ଲୀଳା କରି କାହାକୁ କୋଉଠି କୁଆଡ଼େ ନେଇଗଲେ, ତାକୁ ଆମେ କ'ଣ କରିବା? ସେଗୁଡ଼ାକରେ ମୁଣ୍ଡ ପୁରାନ୍ତୁନି, ବୁଝିଲେ କି? ସେସବୁ କଥା ନୁହେଁ। ଏଗୁଡ଼ା ଆମେ ସବୁ ଲୋକ ଦେଖ, ଗୋଟେ କିଛି ବାହାରିଛନ୍ତି କାଉଡ଼ିଆ ବିରୋଧୀ, ପୁରା ପୁରା କାଉଡ଼ି ବିରୋଧୀରେ ତାଙ୍କର ହେଉଛି।
ହୁଁ।
ସେ କିଏ କାହାକୁ ଇଏ, ଏଗୁଡ଼ା କ'ଣ? ପୁଅ ଝିଅ, ପୁଅ ଝିଅ ହେଲେ କ'ଣ ଭକ୍ତ ସିଏ। ଗୋଟେ ଝିଅଟା କିଏ ପାଣି ଭାର ନେଇଗଲା, ତାକୁ କମେଣ୍ଟ ମାରିବେ, ହେଇରେ ଗଲା, ଇଏ କ'ଣ? ନା, ସିଏ ଗୋଟେ ଭକ୍ତିରେ ଯାଉଛି, ତାକୁ ସମ୍ମାନ ଦିଅ। ନାରୀ ହେଲା ବୋଲେ ତାର କ'ଣ ଶିବଙ୍କ ପ୍ରତି ଭକ୍ତି ନାହିଁ? ସେ ପାଣି ଟିକେ ଢାଳିବନି? ବୁଝିଲେ କି? ତ ସେଗୁଡ଼ା ସବୁ ଏମିତି ସବୁ ବହୁତ ଇଏ କରୁଛନ୍ତି, ବୁଝିଲେ କି?
ଆପଣଙ୍କର କାଉଡ଼ି ଯୋଉ ସଂସ୍ଥାର ଶେଷ ଉଦ୍ଦେଶ୍ୟ କ'ଣ?
ମୋର ଶେଷ ଉଦ୍ଦେଶ୍ୟଟା କୁକୁରଟା ଶିବ ମନ୍ଦିରଟା ପ୍ରଭୁ ମାନସିକ ରହିଲା, ଯଦି ଏଇ ବର୍ଷ ମୋର କାଉଡ଼ିଆ ଆସୋସିଏସନ୍ ସକ୍ସେସ୍ ହେଲା, ଏଇ ବାଉଣ୍ଡ୍ରିଟା ମୁଁ କରିବି। ହଁ, ଶେଷ ଉଦ୍ଦେଶ୍ୟ ପଚାରିଲେ ବା, ଶେଷ ଉଦ୍ଦେଶ୍ୟଟା ହେଉଛି ମୋର ଏ ବିଶ୍ୱ ଶିବମୟ ହେଇଯାଉ, ଘର ଘର ଶିବ ଭକ୍ତ ହେଇଯାଆନ୍ତୁ, ସମସ୍ତଙ୍କ ପରିବାରରେ 5, 7, 10 କାଉଡ଼ି ଭକ୍ତ ବାହାରନ୍ତୁ।
ହଁ।
ଏଇ ଯେଉଁ ଜଳାଭିଷେକ ହେଉଛି ସବୁ ଏମିତି ଚାଲୁ, ଶିବଙ୍କର ଏଇ ଯେଉଁ ଜ୍ୱଳନ ହେଉଛି ଏଇ ଯେଉଁ ନେଇକି ଢାଳନ୍ତୁ, ଏଇସବୁ ମୋର ଉଦ୍ଦେଶ୍ୟ।
ହୁଁ।
ସମସ୍ତେ କାଉଡ଼ିଆ ଭକ୍ତ ହେଇଯାଆନ୍ତୁ, ମୋର ଏଇ ଗୋଟେ ବଡ଼ ଉଦ୍ଦେଶ୍ୟ।
ମାନିବାକୁ ପଡ଼ିବ ଭାଇ, ଆପଣଙ୍କ ଭକ୍ତିକି ଆମେ ମାନିଲୁ। ବହୁତ ଲୋକ ଅଛନ୍ତି କାଉଡ଼ିମାନଙ୍କୁ ସନ୍ଦେହ କରୁଛନ୍ତି, ଯାହା ହଉ ଆପଣ ବହୁତ ମହତ୍ଵ ଉଦ୍ଦେଶ୍ୟ ରଖି ପାଣି ନେଇ ଯାଉଛନ୍ତି। ଆମେ ଗୋଟେ ଭଜନ ଶୁଣାଉଛି, ଶୁଣନ୍ତୁ।
ଭଜନ ମା କ'ଣ ଭଜନ ଆଉ ଶୁଣେଇବୁ ମା? ଡିଜେ ତ ସେପଟରୁ ଗେବୁଛି, ଆଉ ଭଜନ କ'ଣ ଶୁଣେଇବୁ? ଯଦି ସ୍ଲୋରେ ମାନେ ଧୀରେ ଧୀରେ ବାଜୁଥିବ ଗୋଟେ ଭଜନ କ'ଣ ଶୁଣେଇବୁ ଶୁଣା, ବୁଝିଲ ନା? ଆଉ ସେ ପୁରୁଣା ଗୋଟେ ଭଜନ ଆମର ସେ ଉତ୍ତମ ଥିଲା, ଶଙ୍କର ଶଙ୍କର ଭୋଳା, ସେଇଭଳିଆ ଗୋଟେ ଭଜନ ହବ ଶୁଣିବ। ଆଉ ଏଇ ଦେ ଶୁଣା, କ'ଣ ଶୁଣୁ ଶୁଣା, ଶିବ ଭଜନ ଶୁଣେଇବୁ, ଜଗନ୍ନାଥ ଭଜନ ଶୁଣେଇବୁନୁ? ଏଇଟା ଶ୍ରାବଣ ମାସ। ଏଡ଼ିକି ଏଡ଼ିକି ଦୁଇଟାରେ ଶୁଣେଇବ, ସିଆଡ଼େ ଡିଜେ।
ଆପଣଙ୍କ ନାଁଟା?
ମୁନା ପଣ୍ଡା, ବାପା ନା ଗୁଣ୍ଡିଚି ପଣ୍ଡା, ତଳମାଳ କନ୍ଧମାଳ ମୋ ଘର।
ସତ କୁହନ୍ତୁ, ଆପଣଙ୍କର କ'ଣ ମାନସିକ ପୂରଣ ହେଇଛି?
ମାନସିକ କ'ଣ ପୂରଣ ହବ? ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରଥମ ବର୍ଷ ଯେତେବେଳେ ବେପାରରେ ଗନି, ଯେଉଁ କାଉଡ଼ି ଭାର ନେଇକି ଗନି, ସେତେବେଳେ ଜାଣିଲି ଯେ ଗଞ୍ଜେଇ ବେପାରଟା ଏଥିରେ ଚାଲିବ। ମୋର ସେଇଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗଞ୍ଜେଇ ବେପାର, ସେଇ ମାନସିକଟା ପୂରଣ ହେଇଛି। ଆଉ କ'ଣ ଏଥିରେ ମୋର ସହ ପରିବାର ସମସ୍ତେ ଲାଗିଯାଇଛନ୍ତି, ମୋ ଛୁଆ ପିଲା, ମୋ ସ୍ତ୍ରୀ ସମସ୍ତେ। ମୋ ଛୋଟ ପୁଅକୁ 10 ଟଙ୍କିଆଟେ ବଢ଼େଇଦେବ, ସିଏ ଗୋଟେ ପୁଡ଼ିଆ ଗଞ୍ଜେଇ ବାହାର କରି ଦେଇଦେବ। ଆଉ ମୋ ସ୍ତ୍ରୀ ଏ ଯେଉଁ ଗଞ୍ଜେଇ ପୁଡ଼ିଆ କରି କରି ତା ହାତ ଫିଙ୍ଗର ପ୍ରିଣ୍ଟ ଲିଭିଗଲାଣି, ଆଧାର କାର୍ଡ଼ ଲିଙ୍କ ନେଉନି। ଆମର ଏଇ ବେପାର ସବୁ ଚାଲିଛି। ଆଉ
ଆପଣ ଚୋରା ଗଞ୍ଜେଇ ବେପାର ବି କରନ୍ତି?
ଗଞ୍ଜେଇ ବେପାର କେଉଁଠି ଆଉ ଖୋଲା ଖୋଲି ବିକିବାକୁ ପୋଲିସ ପରମିସନ୍ ଦେବ? ଚୋରାରେ ଚାଲିଛି। ଏ ଛୁଆ ପିଲା ସମସ୍ତେ ଏଇଥିରେ ଚାଲିଛୁ, ସଂସ୍ଥା ଚଲେଇଛୁ। ଆଉ
ଆପଣଙ୍କ ସ୍ତ୍ରୀ, ପିଲା, ବନ୍ଧୁ, ପରିବାର ସମସ୍ତେ ଏଇ ମାସରେ ବେପାରରେ ଅଛନ୍ତି?
ଏଇ ମାସ ତା ପୂର୍ବରୁ ପ୍ରିପେୟାର ହେବାକୁ ପଡ଼େ ନା। ଧର ଗଞ୍ଜେଇ ପୁଡ଼ିଆଟା କ'ଣ ଏଇଥିରେ ତିଆରି ହେଇଯିବ?
ଆଚ୍ଛା।
ମାସ ମାସ ଲାଗେ ପୁଡ଼ିଆ ତିଆରି କରିବାକୁ।
ହଁ।
ତିଆରି କରିକି ଏମିତି ଚାଲିଛୁ। ଆମ ବେପାରଟା ପ୍ରକୃତରେ ବଢ଼େଇ ଦେଲେ ଆମ ଭାଇନା ଶ୍ରୀଚରଣ ଭାଇନା ଗୋଟେ ଗୀତ ବୋଲିଦେଲେ, ଦେଖ ଚାଲିଲା ରେ ଚାଲିଲା ରେ ଚାଲିଲା ରେ ଗଞ୍ଜେଇ ମାଡ଼, ସେଇଟା ତ ଆମର ବଢ଼ିଗଲା।
ଆଚ୍ଛା।
ଆଉ ଦେଖ ସବୁ ଗାଡ଼ିରେ ମୋର ଚାଲିଛି ସେ ଇଏ। ମୋର ଏଇ ଯେଉଁ 5ଟା ଖଣ୍ଡେ ଡିଜେ ଗାଡ଼ି, ଯେଉଁ ପଛରେ ଆଉ ଗାଡ଼ି ସବୁ ମୋର।
ହଁ।
ମୋର ଗୋଟେ ସାଙ୍ଗଟିଏ ମୋତେ ଥରେ କହିଲା ଆଉ କ'ଣ କରିବା, ବାହାଘରିଆ କଲ୍ ସରିଲା, କ'ଣ କରିବି, ଡିଜେ ଗାଡ଼ି କେଉଁଠି ଲାଗିବ? ମୁଁ କହିଲି କିଛି ନାହିଁ, ଶ୍ରାବଣୀରେ ଲଗେଇଦେ, ଫ୍ରିରେ ଥରେ ତ କରିଦେଇଛି। ଆଉ ତାପରକୁ ଚାଲିଲା ଦେଖିବ ସମସ୍ତଙ୍କର ଡିଜେ।
ଆଚ୍ଛା।
ରୋଷିଆ କେମିତି ହଇରାଣ କରେ, ରୋଷିଆ ମୁଁ ନେଇପାରୁନି। ମୋର ଡିଜେ ଗାଡ଼ି ଏଇ ଯେଉଁ ବେପାରଟା ପ୍ରକୃତରେ ଏଇ ବେପାର ଏଇ ଯେଉଁ ସଂସ୍ଥା ହେଲା, ଏଇଟା ଆମ ଓଡ଼ିଶା ସଂସ୍ଥା ନୁହେଁ।
କୋଉଠିକାର?
ଏଇଟା ପ୍ରକୃତରେ ଏଟାକୁ ଆରମ୍ଭ କଲେ କିଏ ନା ଆମର ମାଢ଼ୁଆଳୀମାନେ ଏ ବେପାରକୁ ଆରମ୍ଭ କଲେ।
ଆଚ୍ଛା।
ତାଙ୍କର ବର୍ଷ ସାରା ବେପାର କରି ଅଫ୍ ସିଜନରେ କ'ଣ କରିବେ ଚିନ୍ତା କଲେ, କିଛି ନ ପାଇଲେ ସେ ଖଣ୍ଡେ ଖଣ୍ଡେ ଗାମୁଛା ପିନ୍ଧିଲେ, ଖଣ୍ଡେ ଖଣ୍ଡେ କାନ୍ଧରେ ପକେଇଲେ, ପାଣି ଭାର ନେଇକି ସବୁ ଶିବ ମନ୍ଦିରରେ ଢାଳିଲେ।
ହଁ।
ସେଇଠୁ ଏଇ ବେପାର କରୁ କରୁ ଓଡ଼ିଶା ଲୋକ ଦେଖିଲେ, ଦେଖିଲା ପରେ ମୁଁ ସେ ବେପାରଟା ଟୋଟାଲ୍ ଛଡ଼େଇ ଆଣିଛି।
ହଁ।
ଏଇକ୍ଷଣି ବେପାର ଆମ ଓଡ଼ିଶାରେ ସବୁ ଚାଲିଛି, ସବୁ କାଲକାଟାରୁ ଆଣି ଜାଗା ଜାଗା ମୋର ଦୋକାନ, ଜାଗା ଜାଗାରେ ମୋର କାଉଣ୍ଟର, ଗଞ୍ଜେଇ କାଉଣ୍ଟର।
ହୁଁ।
ମୋର ସବୁ ପିଲା ଛୁଆ ବନ୍ଧୁବାନ୍ଧବ ସବୁ ଏଇଥିରେ ଲାଗିଯାଇଛନ୍ତି।
ଯେଉଁମାନେ ପାଣି ଭାର ନେଇ ଯାଉଛନ୍ତି, ସେମାନେ କ'ଣ ସତରେ ଭକ୍ତିର ସହ ଶ୍ରଦ୍ଧାର ସହ ଯାଉଛନ୍ତି?
ଭକ୍ତି, ହଁ, ଭକ୍ତିରେ ଯାଉଛନ୍ତି। ସକାଳୁ ଖାଇବେ ଆଳୁ କଷା ପୁରୀ, ସୁଜି ଉପମା ଡାଲମା, ନହେଲେ ଖାଇବେ ନାହିଁ। ଟ୍ରକରେ ଏଣେ ଷ୍ଟୋପ ମଡ଼ା ଚାଲିଥିବ, ଚା ହବ, ମଝିରେ ମଝିରେ କଫି ପିଇବେ। ଗାଧୁଆଳୁ ଫେର ଅରୁଆ ଡାଲମା ଘାଣ୍ଟିଆ ଖଟା, କହୁଛନ୍ତି ଚିପ୍ସ ନହେଲେ ହବନି, ପାମ୍ପଡ଼ ଆଣ, ଆଉ ଏଇଗୁଡ଼ା ସବୁ ହବ। ଏଗୁଡ଼ା ସବୁ ଭକ୍ତି। କିଛି ଲୋକ ଭକ୍ତିରେ ଯାଉଛନ୍ତି, କାହିଁ ଇଏ କରେ ଅଛନ୍ତି, କିନ୍ତୁ ଏଗୁଡ଼ା ଅଧିକ ଚାଲିଛନ୍ତି ଫ୍ୟାସନରେ। ଗୋଟେ ପିକନିକ୍ ଚାଲିବ, ମୁଁ ତ ଆରଥର ଚିନ୍ତା କରିଛି, ଏପଟରେ କାଉଡ଼ିଆ ବାଲା ଚାଲିଥିବ, ସେପଟେ ମୋର ଗୋଟେ ପାର୍ବତୀ ପିକନିକ୍ ଗାଡ଼ି ଚାଲିବ। ସେଥିରେ ଆମର ଫ୍ୟାମିଲି ପ୍ୟାକ୍ ସବୁ ଥିବେ, ବାପା ମା ଭାଇ ଭଉଣୀ ସମସ୍ତେ ସେଥିରେ ଯିବେ, ସେଥିରେ ମଟନ୍ ଚାଲିବ।
ଏ ବେପାର ଗୁଡ଼ା ଏତେ ଶୀଘ୍ର କେମିତି ବଢ଼ିଯାଉଛି?
ଭାଇରାଲ ହେଉଛି ମୋବାଇଲ ଭାଇରାଲ, ପିଲା ଲଗେଇ ଦେଇ ସବୁ ମୋବାଇଲ ଭାଇରାଲ କରୁଛନ୍ତି।
ଭାଇରାଲ?
ଆଉ ଛକରେ ଦେଖିବ ସନ୍ଧ୍ୟାବେଳେ ପଳେଇବ, ହେ ଚାଲେ ସେ ଅମିକେଇ ଲୋକନାଥ କାଉଡ଼ି ସଂଘ, ଏଠି ନେଇ ସେଠି ଢାଳିଲେ ପାଣି, ଭିଡ଼ିଓ କରି ଛାଡ଼ିଲେ। ଆମ ନିଲୁ ଆମ ଏଇ ମୁନା ପଣ୍ଡା, ଆମ ଏଇ ଅଛି ସେ କାବୁଲି, ଆଉ ଆମର ଗୋଟେ ବାବା ଭେରାଇଟି ଷ୍ଟୋର କରିଦେଇଛି ଆମ ନକୁଲଟାକୁ, ସେଇଟା ତ ବେଶୀ ଭାଇରାଲ କରୁଛି। ଆଉ ସେଇଟା ସବୁ ମୋର ଜାଗା ଜାଗା ସବୁ ଆସୋସିଏସନ୍ କରିଦେଇଛି, ସବୁ ଜାଗା ଜାଗା ମୋର କାଉଣ୍ଟର ସବୁ ସବୁଠି ଭାଇରାଲ ଚାଲିଛି, ଭିଡ଼ିଓ ଭାଇରାଲ, ଭିଡ଼ିଓ ସୁଟିଂ କରି ସବୁ ଛାଡ଼ୁଛନ୍ତି।
ହୁଁ।
କିଛି ନାହିଁ, ଏ ଶିବ କାଉଡ଼ି ନେଇକି ଯାଉଛନ୍ତି, ପରିସ୍ରା କରୁଛନ୍ତି ତା ଫଟୋ, ଏଇଟା ସବୁ ଚାଲିଛି।
ଏହାଦ୍ୱାରା ସମାଜର ଅନେକ ଅମଙ୍ଗଳ ହେଉଛି, କ୍ଷତି ହେଉଛି। ଏସବୁ ଜାଣିଲା ପରେ ବି ଆପଣ ଜାଣିଶୁଣି ଏସବୁ କରୁଛନ୍ତି।
ସମାଜର କ'ଣ ମଙ୍ଗଳ ହଉ ନ ହଉ, ଏଇଟା ମୋର ମଙ୍ଗଳ ହେଉଛି ଆଉ ବେପାର ଚାଲିଛି। ଏଥିରେ କେବଳ ତମେ ଭାବୁଛ କି ଆମ ସାଧାରଣ ମଣିଷଙ୍କର ଦୋଷ ବୋଲି, ଏଥିରେ ଭଗବାନଙ୍କର ବେଶୀ ଦୋଷ।
କେମିତି?
ଇରେ ତମେ ଭଗବାନ ହେଇଛ, ତ୍ରିଶୂଳ ଧରିଛ, ତମ ପାଖରେ ଷେଣ୍ଢ ଅଛି, ସାପ ଅଛି। ଏ ଯିଏ ଅନୈତିକ କାର୍ଯ୍ୟ କରୁଛି, ଯିଏ ଗଞ୍ଜେଇ ଟାଣିକି ପାଣି ଭାର ନେଉଛି, ଏ ଯେଉଁ ପୁଅ ଝିଅ ଯେଉଁ ଚାଲୁଛନ୍ତି, ସେ ଯେଉଁ ଅନୈତିକ କାର୍ଯ୍ୟ ସବୁ ଚାଲିଛି, ତମେ ତେଣ୍ଟା ଧରିଛ ବୁଝିଦଉନା, ସାପ ଛାଡ଼ିଦଉନା ଧନସନ କରିଦଉ, ଦୁଇ ଚାରିଟା ଷେଣ୍ଢ ଛାଡ଼ିଦଉନା ମୁଣ୍ଡିଆ ମାରୁ, ଚାଲେ ତାଙ୍କ ଦୋଷ, ଏଗୁଡ଼ା ସବୁ ଆମର କିଛି ଦୋଷ ନାହିଁ,
ଆଚ୍ଛା, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ ଏସବୁ କାମ କରିବା ନିହାତି ଦରକାର?
ଜମା ନୁହେଁ ଭାଇ। ଦେଖ, ପାପ କ'ଣ ପୁଣ୍ୟ କ'ଣ ସବୁ ମଣିଷ ବୁଝିଛି। ଯଦି ନିଜ ଗାଁ ମନ୍ଦିରକୁ ଯେଉଁଦିନ ମଣିଷ ପ୍ରତ୍ୟେକ ଦିନ ଯିବ, ଗାଁ ମନ୍ଦିରକୁ ସଫାସୁତୁରା କରିବ, ଯାଇକି ସେଇଠି ସବୁଦିନ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଟିକେ କରିବ, ହଜାର ହଜାର ଟଙ୍କା ଯେଉଁ ଏ ଡିଜେ ମାଇକି ଭୋଜିରେ ଖର୍ଚ୍ଚ କରୁଛି, ଯଦି ଖର୍ଚ୍ଚ ନ କରି ମନ୍ଦିର ସମସ୍ୟା ଯାହା, ଆଜି ମନ୍ଦିରରେ ଘଣ୍ଟିଟିଏ ନାହିଁ କି ଗୋଟେ ବାଉଣ୍ଡ୍ରି ନାହିଁ, ଗୋଟେ ଗେଟ୍ ନାହିଁ, ତା ପାଇଁ ଖର୍ଚ୍ଚ କରିବ, ସେଇ ହେଇଯିବ ପ୍ରକୃତ ଭକ୍ତ। ତାପରେ ଆଉ ଗୋଟେ କଥା, ଯେଉଁଦିନ ସବୁ ଏ କାଉଡ଼ିଆ ଭାଇମାନେ ବୁଝିଯିବେ ଲୋକନାଥରେ ଯିଏ ମୋ ଗାଁ ମନ୍ଦିରରେ ସିଏ, ଆମର ଗଙ୍ଗାରୁ ପାଣି ଉଠେଇବା ଯାହା ମୋ ନଈରୁ ପାଣି ଉଠେଇବା ସେଇଆ, ମୋ ଗାଁ ନଈ ଜଳ ଗଙ୍ଗା ଜଳ, ନଈରୁ ଉଠେଇ ମନ୍ଦିରରେ ଢାଳ, ସେଇଦିନ ସେ ସବୁ ଶିବ ଭକ୍ତ ହେଇଯିବେ। ପ୍ରକୃତରେ ସେଇଦିନ ଜଣାପଡ଼ିବ କି କେତେ ଭକ୍ତ। ଗାଁ ମନ୍ଦିର ସାଫ ସୁତୁରା ରଖିବେ, ତାସ ଖେଳ ପୁରା ଷ୍ଟ୍ରିକ୍ଟଲି ବନ୍ଦ କରିଦେବେ, ପୁରା ମନ୍ଦିରରେ ତାସ ଖେଳ ହେଇପାରିବନି। ସନ୍ଧ୍ୟା ହେଲେ ଯାଇ ଭଜନ କୀର୍ତ୍ତନ ଟିକେ କରିବେ, ଶିବ ନାମ ଜପ କରିବେ, ସେଇଦିନ ପ୍ରକୃତରେ ସମସ୍ତେ ସୁଧୁରି ଯିବେ। ସେଇଦିନ ଶିବ ଭକ୍ତ କେତେ ଆଉ କେତେ ଅଭକ୍ତ ଇଏ ଯେଉଁ ଫ୍ୟାସନରେ ଚାଲିଛନ୍ତି, ସେଇଦିନ ସବୁ ଜଣାପଡ଼ିଯିବ।
ତାମାନେ ଆପଣ କ'ଣ କହୁଛନ୍ତି, ଏସବୁ ଯେଉଁ ହେଉଛି ଏସବୁ ପୁରା ଫେକ୍, ପୁରା ପ୍ରହସନ?
ନା ମା, ସମସ୍ତେ ଫେକ୍ରେ ନାହାନ୍ତି, ଏଥିରେ କିଛି ଭକ୍ତ ବି ଚାଲିଛନ୍ତି, ସେମାନେ ଭକ୍ତିରେ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଫଲୋ କରି ଆଉ କିଛି ଲୋକ ଆଉ କିଛି ପିକନିକ୍ କରିବା ଉଦ୍ଦେଶ୍ୟରେ ଗୋଟେ ମଜା ମଜଲିସ୍ ହେବ, 4-5 ଦିନ ସିଆଡ଼େ କଟେଇବା, ଏଇ ଉଦ୍ଦେଶ୍ୟରେ ଯାଉଛନ୍ତି। ସମସ୍ତେ ଫେକ୍ ନୁହେଁ। କ'ଣ ହେଲା କି?
ନା ତ।
ହଁ, ଗୋଟେ କ'ଣ ହେଲା,
କିଛି ହେଇନି,
ମୋତେ କ'ଣ ଲାଗୁଛି ସେଇଭଳିଆ।
ଆପଣ ତ ବସୁଛନ୍ତି, ଆମେ ବି ବସୁଛୁ, ସେତେବେଳେ ଆମେ କଥାବାର୍ତ୍ତା ହଉଥିଲେ, ଆଉ ତ କିଛି ନାହିଁ।
ନା, ତମେ ଗୋଟେ କ'ଣ ଗୀତ କହିଲ ଶୁଣିବାକୁ, ଶୁଣୁଥିନି।
ହଁ, ଆପଣ ଶିବ ଭଜନ ଶୁଣୁଥିଲେ।
ନା, ଭଜନ ନାହିଁ, କ'ଣ ଗୋଟେ ହେଲା, ମୋତେ କ'ଣ ଲାଗୁଛି ସେଇଭଳିଆ।
କିଛି ହେଇନି। ଆପଣ ବହୁତ ବାଟ ଆସିଲେଣି ଚାଲିକି, ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, ସେଥିପାଇଁ ଏମିତି ଲାଗୁଛି।
ନା, ମୁଁ ଗଞ୍ଜେଇ ଟାଣି ତମେ କେମିତି ଜାଣିଲ?
ଗଞ୍ଜେଇ ବେପାର କରୁଛନ୍ତି ଜାଣିନାହାନ୍ତି?
ମୁଁ ଗଞ୍ଜେଇ ଟାଣି ତମେ କେମିତି ଜାଣିଲ?
ତମେ ସବୁ କହିଛ।
ହଁ
ହଁ,
ହଁ, ମୋତେ ଗୋଟେ କ'ଣ ସେଇଭଳିଆ ଲାଗିଲା, ମୁଁ କାଳିଶି ଆଣି ମୋତେ ନାଗି ଯାଇଛି, ମୁଁ ଗୋଟେ କ'ଣ ଗପୁଛି ଆଉ ସବୁ ଗପି ଦେଇଛି। ମୋତେ ତମେ ସ୍ୱୟଂ ଶିବ ଭଳିଆ ଦେଖାହେଲ, ଏ ପାର୍ବତୀ ଭଳିଆ ଦେଖାହେଲେ, ଏ ତାକୁ କାହାକୁ ଶୁଣେଇବ, କୋଉଠି ନେଇକି ଦେଖେଇବ?
ଆମର କାହାକୁ ଶୁଣେଇବାର ନାହିଁ, Only operation.
କାହାକୁ ଜଣେଇବାର ବି ନାହିଁ। I two.